ଯେଉଁ ବିଷ୍ଣୁପଦ ସେଠି ହେଲା ପରେ ଗୋଟେ ଛନକା ପଶିଛି ଆଇଏଏସ୍ମାନଙ୍କ ଭିତରେ ଏବଂ ଦୁର୍ନୀତିର ପେଡ଼ି ଗୋଟେ ଗୋଟେ ଖୋଲିବାରେ ଲାଗିଛି। କେତେ ବାଟ ପହଞ୍ଚିବ ସିବିଆଇର ଇଏ ଖଣ୍ଡା?
ଇଏ ସିବିଆଇ ତଦନ୍ତ କରୁଛନ୍ତି, କେତେକ ରେଷ୍ଟ୍ରିକ୍ସନ୍ ବି ମଧ୍ୟ ରଖିଦେଇଛନ୍ତି ନବୀନ ପଟ୍ଟନାୟକ ଯେ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦ୍ୱାରା ସିବିଆଇ ଉପରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆମେ ଏନେ ଚାହୁଁଛୁ, ଯେଉଁ ଜିନିଷ ସବୁ ସେ କେବଳ ପାଣ୍ଡିଆନ କରୁଥିଲେ ତାହା ନୁହଁ। ଯାହା ମୁଁ କହିଲି, ଇଏ ପତାକାଟା କେବଳ ଜାହାଜର ଦେଖାଯାଉଛି। ଜାହାଜଟା ପୁରା ଯଦି ତଦନ୍ତ କରାଯାଏ, ଇଏ ଉଣା ଅଧିକେ 5-10 ଜଣ ଆଇଏଏସ୍ ଅଫିସର ଯେଉଁମାନେ ଏଇଭଳି ଭାବରେ ଦୁର୍ନୀତି କରିଛନ୍ତି, ସେ ସମସ୍ତେ ସ୍କାନରକୁ ଆସିବେ। ତେଣୁ ସିବିଆଇ ତଦନ୍ତ କରିପାରିବ ଯଦି ରାଜ୍ୟ ସରକାର ଚାହିଁବେ। ଏବଂ କଲିକତାରେ ବି ମଧ୍ୟ ହାଇକୋର୍ଟ ନିଜେ ତାଙ୍କ ନିଜ ଆଡ଼ୁ ନେଇକରି ଅନେକ ମୋକଦ୍ଦମା ସିବିଆଇକି ଦିଆଯାଉଛି। ଯଦି ସିବିଆଇ ନ କରିପାରୁଛି ବା ସରକାର ଯଦି ରେକମେଣ୍ଡେସନ୍ ନ କରୁଛନ୍ତି, ସିବିଆଇ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ଯେଉଁ ସରକାର କେନ୍ଦ୍ରରେ ସେଇ ସରକାର। ତେଣୁ ଦୁର୍ନୀତି ଯେତେବେଳେ ହେଇଛି, ରାଜ୍ୟ ସରକାର ଯାହା ରେକମେଣ୍ଡେସନ୍ କରିବେ, ସିବିଆଇ ତାକୁ ଗ୍ରହଣ କରିବ ନିଶ୍ଚିତ। ତେଣୁ ଇଏ ଯେଉଁ ଅଫିସରମାନେ ଅଛନ୍ତି, କେବଳ ପାଣ୍ଡିଆନ ନୁହେଁ, ପାଣ୍ଡିଆନଙ୍କ ସହିତ ଅନ୍ୟାନ୍ୟ ଅନେକ ଆଇଏଏସ୍ ଅଫିସରମାନେ ଏଇ ଦୁର୍ନୀତି ଚ୍ୟାନେଲ ଚଲେଇଛନ୍ତି। ଇଏ ସରକାରକୁ ଆମେ ନିବେଦନ କରିବୁ ଯେ ଏମାନେ ଯେଉଁ ଅଫିସର ରାଜ ଚାଲିଥିଲା, ଯେଉଁ ବର୍ତ୍ତମାନ ଯାହା ଚାଲିଛି ମଧ୍ୟ, ତାକୁ ସବୁ ବାତିଲ କରାଯାଉ, ନୂଆ ଭାବରେ ଆଲୋଚନା କରାଯାଉ, କମିଟି କରାଯାଉ, ସରକାର ନିଜେ ତଦନ୍ତ କରନ୍ତୁ, ଆବଶ୍ୟକତା ହେଲେ ସିବିଆଇକି ରେକମେଣ୍ଡେସନ୍ କରନ୍ତୁ।
ପାଣ୍ଡିଆନକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର କି ସିବିଆଇ?
ପାଣ୍ଡିଆନକୁ ଆମେ ତ ପାଣ୍ଡିଆନ ବିରୁଦ୍ଧରେ ମୋକଦ୍ଦମା ଦାଖଲ କରୁଛୁ ପୁଲିସରେ। ଆମେ ପାଣ୍ଡିଆନ ସହିତ ୟାକୁ ମିଶେଇକିରି ଗୋଟେ ତଦନ୍ତ କମିଶନ ବସୁ ଏବଂ ଏ ସମସ୍ତ ଖୁଲାସା କରାଯାଉ। ପାଣ୍ଡିଆନ ଆସନ୍ତୁ, ବିଷ୍ଣୁ ସେଠୀ ଆସନ୍ତୁ, ଅନ୍ୟ ଏସ୍ ଅଫିସରମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ୟା ଭିତରକୁ ଆସିବା ଦରକାର, ତଦନ୍ତ ପରିସରଭୁକ୍ତ ହେବା ଦରକାର।